ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ସାଆନ୍ତାଣୀ, ଦୁଆରେ ପକାଲ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। ଏତିକି ଜାଣିଛି।
ଆରେ ବାह, ଏକ୍ସିଲେଣ୍ଟ। ହ୍ୟାଲୋ ଭାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଗଶିର ମାସର ପ୍ରଥମ ଗୁରୁବାର। ମହାଲକ୍ଷ୍ମୀ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆପଣଙ୍କ ଚଲାପଥ ଶୁଭମୟ ହେଉ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ମୋ ବ୍ଲଗ୍ଟିକୁ ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ ଅଛି। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆଣୁଥିବା। ଆଉ ଆପଣ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ତ ନିହାତି କରିବେ, କାହିଁକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ନିହାତି ଅଛି। ଆଉ ବେଲ୍ ଆଇକନ୍ଟା, ଅଲ୍ ବେଲ୍ ଆଇକନ୍ଟା କ୍ଲିକ୍ କରିବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାଇଲେ ଆଜି ବ୍ଲଗ୍ ବନେଇଥାନ୍ତେ, ତାଙ୍କୁ ଥଣ୍ଡା ହେଇଛି, ତାଙ୍କ ଭଏସରେ ଟିକେ ବ୍ଲଗ୍ ଶୁଣିଥାନ୍ତେ, କିନ୍ତୁ ହେଇପାରିଲାନି। ମୁଁ ଟିକେ ଲେଟ୍ରେ ଶୋଇକି ଉଠିଲି। ତ ଆସନ୍ତୁ ଦେଖିଦେବା ଆଜିର କ'ଣ କରିଛନ୍ତି ସବୁ ଆରେଞ୍ଜମେଣ୍ଟ ପାୟଲ। ଦେଖନ୍ତୁ, ଫାଇନାଲି ପାୟଲ ପୁରା ପିଠା ଆରମ୍ଭ କରିଦେଇଛନ୍ତି। ମାନେ ଫାଷ୍ଟ ଗୁରୁବାର ବି ପିଠା, ପୁରା ପିଠାଟା ହେଇଯିବ ନା ମାଲପା ଭଳିଆ ନା ଝିଲିପି ଭଳିଆ ହେଇଛି?
ଦେଖ, କେତେ ସୁନ୍ଦର ଗୋଲ ହେଇଛି।
ପୁରା ଜହ୍ନ ଭଳିଆ ଗୋଲ ହେଉଛି ନା? ପୁରା ଜହ୍ନ ଭଳିଆ ଗୋଲ କରିଦେଇଛନ୍ତି ପାୟଲ ପିଠାଟାକୁ। ତ ଆଜି ପୁରା ଓଟିଭି ନ୍ୟୁଜ୍ର ଭାଇରାଲ ହେଇଯାଇଛି ନା କିଏ ନ୍ୟୁଜ୍ର?
ଯେ ନ୍ୟୁଜର ଦବ, ସେଇ ନ୍ୟୁଜର ଭାଇରାଲ।
ମୋ ନ୍ୟୁଜ୍ ଚ୍ୟାନେଲ ଛାଡ଼ୁନ।
ତମ ନ୍ୟୁଜ ଚ୍ୟାନେଲ ନାଁ ଦିଅ।
ରାଜେଶ ପାୟଲ ଅଫିସିଆଲ। ଆକ୍ଚୁଆଲି ମୁଁ ଆଜି ଉଠିବା ଟିକେ ଲେଟ୍ କଲି। ପାୟଲ କହିନି ଟିକେ ବ୍ଲଗ୍ ବନେଇବା ପାଇଁ, ସେ ତ ବନେଇଲେନି। ଆଉ ମୋତେ ଉଠିକି ଇଏ କରୁଛନ୍ତି, କାହିଁକି ତାଙ୍କ ଗଳା ଗଳି ପଡ଼ିଛି, ମାନେ ଭଏସଟା ମାନେ ଥଣ୍ଡାରେ ଏତେ ମୋଟା ହେଇଯାଇଛି, ମୋତେ ଭଲ ଶୁଭୁନି। ମୁଁ ତ ବଢ଼ିଆ ଶୁଭୁଛି, ପୁରା କୋଇଲି କଣ୍ଠ ଭଳିଆ ତମର କଣ୍ଠ ପାଇଛ, କ'ଣ ଇଏ କରିପାରୁନ?
ଭଏସଟା ଜଣା ପଡୁନା ଏତେ ମୋଟା।
ହଁ, ନମିତା ଅଗ୍ରୱାଲ ଭଏସ ଭଳିଆ ଲାଗୁଛି।
ଗାଇବି ନା ନମିତା ଅଗ୍ରୱାଲ ଗୀତ?
ଗୀତା ଦାସ, ନମିତା ଅଗ୍ରୱାଲ।
ଗୀତ ଗାଇବି ନା?
ହୁଁ, ଗାଇଲ।
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ସାଆନ୍ତାଣୀ, ଦୁଆରେ ପକାଲ ଝୋଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। ଏତିକି ଜାଣିଛି।
ଆରେ ବାह, ଏକ୍ସିଲେଣ୍ଟ। ପୁରା ତୁମ କଣ୍ଠରେ ଯାଦୁ ଅଛି, ପୁରା ଯାଦୁ କରିଦେଲା। କି କିସ ଗାଇଲ! ଠିକ ଅଛି, ତମକୁ ମୁଁ ମେଗା ଅଡ଼ିସନ୍ ନେଇଗଲି, ଗାଲା ରାଉଣ୍ଡ ପାଇଁ ତମକୁ ସିଲେକ୍ଟ କରିଦେଲି, ହେଲା।
ଗାଲା ରାଉଣ୍ଡ ପାଇଁ।
ଆଉ ଟିକେ ନେକ୍ସଟ ରାଉଣ୍ଡ ଆଉ ଟିକେ ଭଲସେ ଭଲକି ତିଆରି କରିକି ଆସିବ ନିଜକୁ, କାହିଁକିନା ଏଠି ବହୁତ ପାର୍ଟିସିପେଟ୍ ଅଛନ୍ତି। ଆଉ ତମକୁ ଏଭଳିଆ ପାର୍ଟିସିପେଟ୍, ଆଉ ଟିକେ ତମର ସ୍କେଲଟା ଟିକେ ବଢ଼ିଯାଉଛି, ହେଲା। ଆଉ ଟିକେ ସ୍କେଲଟା ତମର ହାଇ ହବ।
ଗଳା ଟିକେ ମୋର ଖରାପ ଅଛି, ସେଥିପାଇଁ ଟିକେ।
ଗଳା ଖରାପ ଅଛି, ଟିକେ ଗାର୍ଗିଲ ଗାର୍ଗିଲ କରିଦଉନୁ ଗଳା। ଗୋଟେ ବରହି ଦୌଡ଼ି ବସେଇକି ଗାର୍ଗିଲ ଗାର୍ଗିଲ କରିଦବ। ଯାହା ହଉ, ମାନେ ପିଠା ବି ହେଇଗଲା। ଏଡ଼ି ମାନେ ଏତିକି ଏଡ଼ିକି ଗୋଟେ ପିଠାଟା।
ମୁଁ ଟିକେ ଛୋଟ ଛୋଟ କରୁଛୁ, କାହିଁକି କହିଲ, ଟିକେ ଉଠେଇ ପାରିବି ତ।
ମୁଁ ତ ଖାଇଦେବି 20-30 ଖଣ୍ଡ, ଆଉ ସମସ୍ତ ପାଇଁ ଅଛି ତ?
ଆହୁରି ଅଛି।
ହଁ।
ଯେତେ ଖାଇବ ସେତେ ହବ। ଢାବା ପୁରା ସବୁବେଳେ ଖୋଲା।
ମାନେ ଗରମ ଗରମ ଢାବା, ମାନେ ଗୁରୁବାର ତମ ଢାବା ଖୋଲା ହୁଏ?
ସବୁବେଳେ ଢାବା ଖୋଲା, କିନ୍ତୁ ଆଜି ପୁରା ଶୁଦ୍ଧ ନିରାମିଷ।
ହୁଁ, ଠିକ ଅଛି। ଯାହା ହଉ, ତମ କଣ୍ଠର ଗୀତଟା ଶୁଣିକି ମୋ ମନ ପୁରା ମୁଗ୍ଧ ହେଇଗଲା। ତେଣୁ ମୁଁ 10 ଟଙ୍କା ତମକୁ ପ୍ରାଇଜ୍ ଦଉଛି, ହେଲା।
10 ଟଙ୍କା?
ଆଉ?
10 ଟଙ୍କା ଦେବି।
ଆଉ ଠିକ ଅଛି, ଫାଇନାଲ ରାଉଣ୍ଡ ଯଦି ଆସିବ ତାହେଲେ ମୁଁ ତମକୁ 100 ଟଙ୍କା ଦେବି, ହେଲା। ଚେଷ୍ଟା କରି ଦେବା ପାଇଁ।
ଚେଷ୍ଟା କରିବ, ଫାଇନାଲ ରାଉଣ୍ଡ ଦବ, ଚେଷ୍ଟା।
ଠିକ ଅଛି, ଆସନ୍ତୁ। ଆଜି ଆହୁରି ଆଗକୁ କ'ଣ ହେଉଛି ଟିକେ ଦେଖେଇବି। ଆଉ ପିଠା ତ ହେଇସାରିଲାଣି, ଆହୁରି ପିଠା ଦେଖନ୍ତୁ। ପୁରା ତରକାରୀ ବି ସକାଳୁ ସକାଳୁ ହେଇଯାଇଛି। ପୁରା ପିଠା ସେଠି ରେଡ଼ି, ଏଠି ପୁରା ତରକାରୀ। ଆଉ ପାୟଲ ହାତରେ ତ ଯାଦୁ ଅଛି, ତାଙ୍କ କଣ୍ଠରେ ତ ଯାଦୁଟା ମୁଁ ଶୁଣିଲି, ଆଉ ହାତରେ ବି ଯାଦୁ ଥିବ, ତରକାରୀଟା ଭଲ ଲାଗିବ। ତାହେଲେ ମୁଁ ତମକୁ 6 ଟଙ୍କା ପୁରସ୍କାର ଦେବି।
ମା, ଗୋଟେ ତରକାରୀ ଦେଇ ଆସିଲା, ଦେଖ ତ।
ତରକାରୀ? କିସ ତରକାରୀ?
ଶାଗ।
ମାଲେ, ଶାଗ ତରକାରୀ କେଠି ମାଗିନି ହେଲାଣି। ବଢିଆ ହେଇଛି। ଆମେ ଏମିତି ବନେଇଲନି।
ସକାଳେ ତରକାରୀଟା କେତେ ଭଲ ଲାଗେ ଗରମ ଗରମ।
ହୁଁ, ପୁରା ଖୁସୁଳା ଶାଗର ଏଇଟା ପୁରା ବଢିଆ ଲାଗେ ଏଇଟା।
ଗରମ।
ଆମେ ସେ ବାଡ଼ିରେ ଲଗେଇଥିଲେ ବଢିଆ ହେଇଥାନ୍ତା। ମାଙ୍କଡ଼ ତ କିଛି ରଖୁନାହାନ୍ତି ଆଉ।
ରଖୁନାହାନ୍ତି ଆଉ।
ମାଙ୍କଡ଼ ତ ତମେ ହେଉଛ ସବୁ।
ମୁଁ ମାଙ୍କଡ଼।
ଯାଦୁ ଅଛି ନା କଣ?
ମୋର କେତେ ସୁନ୍ଦର ଭଏସ, ଏତେ ସୁନ୍ଦର ମୋର ଗୀତ, ତମେ ମତେ ଏମିତି କହିପାରିଲ?
ନାଇଁ, ତମେ କାନ୍ଦନି। ସେଇ 20 ବର୍ଷ ତଳର କଥା ତମେ କାନ୍ଦି ପକେଇଲ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଚୁନୁ ଆମର ପୁରା ଖରାରେ ବସିଛି। ବାପା ଧରିକି ତାକୁ ବସିଛନ୍ତି। ତାକୁ ଖାଲି ନିଦ ମାଡୁଛି ଆଉ ଭୋକ ଲାଗୁଛି। ଆମ ଚୁଇଁକି ଟିକେ ଦେଖନ୍ତୁ। ଏ କିଛି ହେଲା? ହେଁ, ସେଠି ଖରା ପୁଇଁବା ପାଇଁ ଆସିଛି।
ଭଲକି ଧର ଗୋଡ଼ଟା।
ଶୋଇଦିଅ ପୁରା ଇଏର। ଓ କି ଆରାମ, କି ଶାନ୍ତିରେ। ଚିନୁ, ତୁ କିସ କରୁଥିଲୁ? ହେଁ, ସେ ପାୟଲ ମା ଉଠିକି ରାତିରେ 2ଟା ବେଳକୁ ପୂଜା କରିଦେଇଛି। ମୁଁ ଉଠିଲା ବେଳକୁ ଆଉ ଭିଡ଼ିଓ କରିଦେଉ ନାହିଁ, ସବୁ ସେ କାମ ଶେଷ। ଫ୍ରେଣ୍ଡସ୍, ମା ରୁଟି କରିନେଇକି ପୁରା ପହଞ୍ଚିଗଲା। ବାପାକୁ ଏବେ ଖାଇବା ପାଇଁ ଦେବେ। ଏ ଖଳି ଧରା ରୁଟି ନା? ଏଁ? ଏଇଟା କାହା ପାଇଁ ଖାଇବା ଗୁଡ଼ା ଆଣିଛୁ?
ଯିଏ ଖାଉ।
ଏଁ?
ଯିଏ ଖାଉ।
ବାପା ନେଇକି ଆଣିଛୁ ପରା?
ବାପା ନାଗି ଆଣିଛି, ମୁଁ ଖାଇବି, ବାପା ଖାଇବ।
ସେଇ ଶାଗ ଗୁଡ଼ା, ସେଇ ତରକାରୀ ଗୁଡ଼ା ମାଗି ଆଣିଥିଲା କି?
ସେଇଠି କହୁଛୁ ମାଗି ଆଣିଛି ବୋଲି।
ହଁ, ଆଉ ତୁ ଏଠି ସେଠୁ ଘିନି ଆସିଛୁ।
ମୁଁ ଯାଇଥିଲି ନା ନକା ଆଣିତେ, ଛାକୁଥିଲା, କହିଲା ନେଇଯା ଖାଇବ। ନକା ଏତେ ଶୁଖିଲା।
ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ନେଇକି ଆସିବା। ଯଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯିଏ ବି ଦେଖୁଛନ୍ତି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ହୁଏତ ଆଗକୁ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ କତିକି ଆଣିବୁ। ତ ଆମକୁ ଟିକେ ଇଣ୍ଟରେଷ୍ଟେଡ଼ କରାନ୍ତୁ। ତ ଆମେ ଭିଡ଼ିଓକୁ ଦେଖୁନାହାନ୍ତି, ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ। ତ ଆପଣ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଆସିଛୁ ଆଗକୁ ଗୋଟେ ନୂଆ ଭିଡ଼ିଓ ନେଇକି। Bye bye, tata, till then bye.